ଆମ ଉପରେ ଦ୍ୱିତୀୟ ବର୍ଷ ପାଇଁ ବିଶ୍ୱାସ ସ୍ଥାପନ କରିକିରି ଆମକୁ ସେଣ୍ଟର ଦେଇଛନ୍ତି, ଆମ ସ୍କୁଲରେ ସେଣ୍ଟର କରିଛନ୍ତି ଏବଂ ଏ ବର୍ଷ ଆର ବର୍ଷ ଭଳି ମଧ୍ୟ 300 ପିଲାଙ୍କୁ ଏଠି ପରୀକ୍ଷା ଦେବାର ସୁଯୋଗ ଦେଇଛନ୍ତି। ଏବଂ ପରୀକ୍ଷା ପୂର୍ବରୁ ସମସ୍ତ ଆନୁଷଙ୍ଗିକ ଟ୍ରେନିଂ ସରିଛି ଇନଭିଜିଲେଟରମାନଙ୍କର, ଅଦର ଫଙ୍କସନାରିଜ୍, ଏବଂ ବର୍ତ୍ତମାନ ପିଲାମାନେ 11:30ରୁ ଭିତରେ ପ୍ରବେଶ କରିବା ଆରମ୍ଭ କଲେଣି।
ପ୍ରିପାରେସନ୍ ତ ଭଲ ହେଇଛି, ବଟ୍ କୋଭିଡ଼ ସିଚୁଏସନ୍ରେ ଟିକେ ପ୍ରିପାରେସନ୍ରେ ବି ଟିକେ ପ୍ରୋବ୍ଲେମ୍ ଥିଲା, ବଟ୍ ଠିକ୍ ଅଛି ପ୍ରିପାରେସନ୍ ସବୁ ଦୃଷ୍ଟିରୁ।
ଆକ୍ଚୁଆଲି ଏକ୍ଜାମ୍କୁ ନେଇକି ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, because one year ଏଥିପାଇଁ ବହୁତ ହାର୍ଡ଼ୱାର୍କ କରିଛି ଆଣ୍ଡ ସବୁ ଡିପେଣ୍ଡ କରୁଛି ମୋ ହାର୍ଡ଼ୱାର୍କ ଉପରେ ଆଣ୍ଡ ଗଡ଼୍ଙ୍କ ଇଚ୍ଛା ଯାହା ଥିବ, ଯଦି ସେ ଚାହିଁବେ, then I will got the medical entrance.
ତ ଗେଟ୍ ପାଖରେ ସାନିଟାଇଜେସନ୍ ରହୁଛି, ପ୍ରତି ଏକ୍ଜାମ୍ ହଲ୍ରେ ଆମର ସାନିଟାଇଜେସନ୍ ହେଇଯାଉଛି, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି। ତାପରେ ବାକି ସବୁ କୋଭିଡ଼ କଟକଣା ପାଇଁ, କୋଭିଡ଼ କଟକଣା ଯାହା ଯାହା ଆନୁଷଙ୍ଗିକ ନିୟମ ଅଛି, ସରକାର, କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବେ ପାଳନ କରାହେଉଛି।